ଓମ୍ ଶାନ୍ତି। ଆଜିର ତାରିଖ ଅଛି 19/7/22। ପ୍ରାତଃ ମୂରଲୀ। ଓମ୍ ଶାନ୍ତି ମଧୁବନ। मीठे बच्चे, ତୁମକୁ କର୍ମ ସନ୍ନ୍ୟାସ ନୁହେଁ, ତୁମକୁ କର୍ମ ସନ୍ନ୍ୟାସ ନୁହେଁ, କିନ୍ତୁ ବିକର୍ମ ଗୁଡ଼ିକର ସନ୍ନ୍ୟାସ କରିବାକୁ ହେବ। କୌଣସି ବିକର୍ମ ଅର୍ଥାତ୍ ପାପକର୍ମ କରିବାର ନାହିଁ। ବାବା ଆଜି ମିଠା ସନ୍ତାନମାନଙ୍କୁ କହିଛନ୍ତି, ତୁମକୁ କର୍ମ ସନ୍ନ୍ୟାସ ନୁହେଁ, କିନ୍ତୁ ବିକର୍ମ ଗୁଡ଼ିକର ସନ୍ନ୍ୟାସ କରିବାକୁ ହେବ। କୌଣସି ବିକର୍ମ ଅର୍ଥାତ୍ ପାପ କର୍ମ କରିବାର ନାହିଁ। ଆଜି ବାବା ପ୍ରଶ୍ନ ପଚାରିଛନ୍ତି, ତୁମେ ପିଲାମାନେ କେଉଁ ଅଭ୍ୟାସ ଦ୍ୱାରା ଗହନ ଶାନ୍ତିର ଅନୁଭବ କରିପାରିବ? ତୁମେ ପିଲାମାନେ କେଉଁ ଅଭ୍ୟାସ ଦ୍ୱାରା ଗହନ ଶାନ୍ତିର ଅନୁଭବ କରିପାରିବ? ଉତ୍ତର ଅଛି, ଏଥିପାଇଁ ଅଶରୀରୀ ହେବାର ଅଭ୍ୟାସ କର। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମନେ ନ ପଡ଼ନ୍ତୁ। ଏହି ଶରୀରଠାରୁ ଯେପରି ମରିଯାଇଛି, ଏହିଭଳି ଅଭ୍ୟାସ କରିବା ଦ୍ୱାରା ଆତ୍ମା ଗହନ ଶାନ୍ତିର ଅନୁଭୂତି କରିପାରିବ। ଆଜି ଆଉ ଗୋଟିଏ ପ୍ରଶ୍ନ ଅଛି, ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ ହେବାର ସହଜ ବିଧି କ'ଣ? ସମସ୍ତ ପ୍ରକାର ଦୁଃଖରୁ ମୁକ୍ତ ହେବାର ସହଜ ବିଧି କ'ଣ? ଉତ୍ତର ଅଛି, ଡ୍ରାମାର ସ୍ମୃତିକୁ ଭଲ ଭାବରେ ବୁଦ୍ଧିରେ ରଖ। ଡ୍ରାମାର ସ୍ମୃତିକୁ ଭଲ ଭାବରେ ବୁଦ୍ଧିରେ ରଖ। ପ୍ରତ୍ୟେକ ଅଭିନେତାକୁ ସାକ୍ଷୀ ହୋଇ ଦେଖ, ତେବେ ସର୍ବ ଦୁଃଖରୁ ମୁକ୍ତ ହୋଇଯିବ। କେବେ ହେଲେ କୌଣସି କଥାରେ ଧକ୍କା ଲାଗିବ ନାହିଁ। ଗୀତ ଅଛି, ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏଇ ଗୀତରେ ଯେଉଁ ଅକ୍ଷର ବାହାରୁଛି ଯେ ଶିବାୟ ନମଃ, ଏହା ଭକ୍ତିର ବଚନ ଅଟେ। ହେ ଶିବ ବାବା, ଆପଣଙ୍କୁ ଆମେ ନମସ୍କାର କରୁଛୁ। କିନ୍ତୁ ଭକ୍ତମାନେ ଜାଣିନାହାନ୍ତି ଯେ ଶିବ ବାବା କିଏ। କେହି ଜଣେ ମଧ୍ୟ ଶିବଙ୍କର ଭକ୍ତ ଶିବଙ୍କୁ ଜାଣିନାହାନ୍ତି। ଶିବ ବାବା ଅତି ସାଧାରଣ ଅକ୍ଷର ଅଟେ। ତେଣୁ ଶିବାୟ ନମଃ କହିବା ଏହା ମଧ୍ୟ ଭକ୍ତିର ଅଂଶ ଅଟେ। ଏବେ ତୁମକୁ କ'ଣ କରିବାକୁ ହେବ? ତୁମେ କେବେ କାହାକୁ ଏପରି କହିବ ନାହିଁ ଯେ ଶିବାୟ ନମଃ କୁହ। ବାସ୍ତବରେ କହିବାର ମଧ୍ୟ ଆବଶ୍ୟକତା ନାହିଁ। ପିଲାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କୁହାଯାଇନଥାଏ ଯେ ବାବାଙ୍କୁ ମନେ ପକାଅ। ଏହା ତ ଛୋଟ ପିଲାମାନଙ୍କୁ ଶିଖାଇବାକୁ ପଡ଼େ। ଅଲପ ବେର ପାଠ ପଢ଼ାଯାଇଥାଏ। ବାସ୍ତବରେ ଏଥିରେ କହିବାର କିଛି ନାହିଁ। ମନମନା ଭବ ମଧ୍ୟ କହିବାକୁ ପଡ଼ିନଥାଏ। ଏହା ସଂସ୍କୃତ ଅକ୍ଷର। ତୁମକୁ ସଂସ୍କୃତରେ କେବେ ହେଲେ ବୁଝାଯାଇ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଆମକୁ ତ ବାବାକୁ ହିଁ ୟାଦ କରିବାକୁ ହେବ। ଆତ୍ମା ସ୍ୱୟଂ ଜାଣିଛି ଯେ ବାବା ପରିଚୟ ଦେଇଛନ୍ତି, ପିଲାମାନେ ଏବେ ମୋତେ ମନେ କର, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ବାବାଙ୍କୁ ମନେ ପକାଇବା ପିଲାମାନଙ୍କର କର୍ତ୍ତବ୍ୟ। ଏଠାରେ ଆସି ଯେବେ ବସୁଛ, ତେବେ ବାବାଙ୍କର ସ୍ମୃତିରେ ଅଶରୀରୀ ହୋଇ ବସିବାକୁ ହେବ। ଏଇ ଜ୍ଞାନ ମଧ୍ୟ ବୁଦ୍ଧିରେ ରହୁଛି ଯେ ଆମେ ଆତ୍ମା ବାବାଙ୍କୁ ୟାଦ କରୁଛୁ। ଏଇ ଶରୀର ତ କର୍ମେନ୍ଦ୍ରିୟ ଅଟେ, ଏହାର କ'ଣ ମୂଲ୍ୟ ଅଛି? ରାଜା ବାବା ଆଜି କହିଛନ୍ତି, ବାଜା କେତେ ବି ଫାର୍ଷ୍ଟ କ୍ଲାସ୍ ହେଉ, ଯଦି ମନୁଷ୍ୟ ଏହାକୁ ଠିକ୍ ରୂପେ ନ ବଜାଇ ପାରିବ, ତେବେ ଏଇ ବାଜା କେଉଁ କାମର? ଏହିପରି ମୁଖ୍ୟ ହେଉଛି ଆତ୍ମା। ଆତ୍ମା ଜାଣିଛି ଆମକୁ ଏଇ କର୍ମେନ୍ଦ୍ରିୟ ମିଳିଛି କର୍ମ କରିବା ପାଇଁ। ଆମେ କର୍ମ ଯୋଗୀ ଅଟୁ।
କର୍ମ ସନ୍ନ୍ୟାସ ହୋଇପାରିବୁ ନାହିଁ। ଏହା ତ ନିୟମ ବିରୁଦ୍ଧ ଅଟେ। ବିକର୍ମ ଗୁଡ଼ିକର ସନ୍ନ୍ୟାସ କରାଯାଇଥାଏ ଯେ ଆମ ଦ୍ୱାରା କୌଣସି ବିକର୍ମ ନ ହେଉ, ପାପ ନ ହେଉ। ସବୁଠାରୁ ବଡ଼ ବିକାର ହେଉଛି କାମ ବିକାର। ସନ୍ନ୍ୟାସ ଧର୍ମବାଲା ବିକାରରେ ଅଧିକ ବଶୀଭୂତ ହେବାକୁ ପାପ ଅଥବା ଶତ୍ରୁ ବୋଲି ମଣିଥାନ୍ତି। ସେଥିପାଇଁ ଡ୍ରାମା ଅନୁସାରେ ତାଙ୍କର ଧର୍ମ ହିଁ ହେଉଛି ଜଙ୍ଗଲକୁ ଚାଲିଯିବା, ଘର ଦ୍ୱାର ସନ୍ନ୍ୟାସ କରିବା। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ସେମାନଙ୍କୁ ଏହା କରିବାକୁ ହିଁ ପଡ଼ିବ। ସେଇ ଧର୍ମ ହିଁ ଅଲଗା ଅଟେ। ଏହାକୁ କୌଣସି ଭାରତର ଆଦି ସନାତନ ଧର୍ମ ବୋଲି କହିବା ନାହିଁ। ଆଦି ସନାତନ ହେଉଛି ଦେବୀ ଦେବତା ଧର୍ମ। ଏମିତି ତ ଅନେକ ଧର୍ମ ରହିଛି। ସନ୍ନ୍ୟାସୀମାନଙ୍କର ମଧ୍ୟ ଗୋଟିଏ ଧର୍ମ ରହିଛି, ଯାହାକୁ ମନୁଷ୍ୟ ହିଁ ସ୍ଥାପନ କରୁଛନ୍ତି, ଭଗବାନ ସ୍ଥାପନ କରୁନାହାନ୍ତି। ବାବା ବୁଝାଉଛନ୍ତି ଯେ କୌଣସି ଧର୍ମ ମନୁଷ୍ୟ ହିଁ ଗୋଟିଏ ପରେ ଗୋଟିଏ ସ୍ଥାପନ କରୁଛନ୍ତି। ତୁମେ ଏପରି କହିପାରିବ ନାହିଁ ଯେ ପରମପିତା ପରମାତ୍ମା ଖ୍ରୀଷ୍ଟିଆନ ଧର୍ମ ବା ସନ୍ନ୍ୟାସ ଧର୍ମମାନଙ୍କର ନିବୃତ୍ତି ମାର୍ଗର ଧର୍ମ ସ୍ଥାପନ କରୁଛନ୍ତି, ନୁହେଁ। ଗାୟନ ରହିଛି ଯେ ପରମପିତା ପରମାତ୍ମା ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମ ସ୍ଥାପନ କରୁଛନ୍ତି। ବାବା ଏଇ ସଙ୍ଗମ ଯୁଗରେ ଆସି ଏଇ ତିନି ଧର୍ମର ସ୍ଥାପନା କରୁଛନ୍ତି। ଆଉ ଗୋଟିଏ ଧର୍ମ ଭଗବାନ ସ୍ଥାପନ କରୁନାହାନ୍ତି। ଡ୍ରାମା ଅନୁସାରେ ପ୍ରତ୍ୟେକ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି। ପରମାତ୍ମା କାହାକୁ ଏପରି କହୁନାହାନ୍ତି ଯେ ଅମୁକ ସ୍ଥାନକୁ ଯାଇ ଧର୍ମ ସ୍ଥାପନ କର। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା। ପ୍ରତ୍ୟେକଙ୍କୁ ଉଚିତ ସମୟରେ ଆସି ନିଜର ଧର୍ମ ସ୍ଥାପନ କରିବାକୁ ହେବ, କାହିଁକି ନା ପବିତ୍ର ଆତ୍ମା ଅଟନ୍ତି। ପବିତ୍ର ଆତ୍ମା ନହେଲେ କେହି କେବେ ଧର୍ମ ସ୍ଥାପନ କରିପାରିବେ ନାହିଁ। ଏପରି ନିୟମ ହିଁ ନାହିଁ। ଆତ୍ମା ଆସି ଧର୍ମ ସ୍ଥାପନ କରିଥାଏ ଏବଂ ପବିତ୍ର ମଧ୍ୟ ରହିଥାଏ। ଆଉ ସବୁ ଧର୍ମ ମନୁଷ୍ୟ ସ୍ଥାପନ କରୁଛନ୍ତି। ଏହା ଏକମାତ୍ର ଦେବୀ ଦେବତା ଧର୍ମ ଯାହାକୁ ବାବା ସ୍ଥାପନ କରୁଛନ୍ତି, କାହିଁକି ନା ତାଙ୍କୁ କୁହାଯାଉଛି ପତିତ ପାବନ ଆସି ନୂଆ ଦୁନିଆ ସ୍ଥାପନ କର। ବୁଦ୍ଧି କହୁଛି ଯେ ଭାରତ ପବିତ୍ର ଥିଲା, ଏବେ ପତିତ ହୋଇଯାଇଛି, ସେଥିପାଇଁ ଡାକୁଛନ୍ତି। ପବିତ୍ର ଦୁନିଆରେ ତ କେହି ଭଗବାନଙ୍କୁ ଡାକିବେ ନାହିଁ। ଲୋକମାନେ ତ ଜାଣିନାହାନ୍ତି ଯେ ପବିତ୍ର ଦୁନିଆ କେବେ ହେଉଛି। ସେହିଭଳି ଡାକି ଚାଲିଛନ୍ତି, ଶେଷ ପର୍ଯ୍ୟନ୍ତ ମଧ୍ୟ ଡାକି ଚାଲିବେ, ମନେ ପକାଇ ଚାଲିବେ। ସେମାନେ ଏଇ କଥାକୁ ବୁଝିବେ ନାହିଁ ଯେତିକି ତୁମେ ବୁଝୁଛ। ତୁମର ଏହା ପାଠପଢ଼ା, ଏହା ପରମପିତା ପରମାତ୍ମାଙ୍କର ପାଠଶାଳା। ଗୀତାର ଭଗବାନ କିଏ, ଏହି ପ୍ରଶ୍ନ ବୋର୍ଡ଼ରେ ଲେଖ। ଯଦି ବୋର୍ଡ଼ରେ ଗୋଟେ ପଟେ ବାବାଙ୍କର, ବାବାଜୀ କହିଛନ୍ତି, ସେହି ବୋର୍ଡ଼ରେ ଗୋଟିଏ ପଟେ ବାବାଙ୍କର ମହିମା ଲେଖ। ସେ ମନୁଷ୍ୟ ସୃଷ୍ଟିର ବୀଜରୂପ ସତ ଅଟନ୍ତି, ଚୈତନ୍ୟ ଅଟନ୍ତି, ଜ୍ଞାନର ସାଗର ଅଟନ୍ତି। ତୁମେ କୃଷ୍ଣକୁ ପବିତ୍ରତାର ସାଗର ବୋଲି କହିପାରିବ ନାହିଁ, କାହିଁକି ନା ସେ ଜନ୍ମ ମରଣରେ ଆସୁଛନ୍ତି। ଶ୍ରୀକୃଷ୍ଣଙ୍କର ମଧ୍ୟ ମହିମା ଲେଖିବାକୁ ହେବ ଯେ ସର୍ବଗୁଣ ସମ୍ପନ୍ନ। ଏହି କଥାକୁ ମନୁଷ୍ୟ ତ ଏକଦମ ଭୁଲି ଯାଇଛନ୍ତି। ବାବାଜୀ କହିଛନ୍ତି ରାବଣ ହିଁ ଭୁଲାଇ ଦେଇଛି। ଗୀତାର ଭଗବାନ ହିଁ ସୃଷ୍ଟିର ରଚୟିତା ଅଟନ୍ତି, ମନୁଷ୍ୟ ତାଙ୍କୁ ଭୁଲି ଯାଇଛି। ଏହା ପ୍ରଥମ ନମ୍ବର ଏକମାତ୍ର ଭୁଲ, ଯେଉଁ ଭୁଲରୁ ଅନ୍ୟ ସବୁ ଭୁଲ ଆରମ୍ଭ ହୁଏ। ଯଦି ଗୀତାର ଭଗବାନ ସିଦ୍ଧ ହୋଇଯିବ, ତେବେ ସର୍ବବ୍ୟାପୀର କଥା ମଧ୍ୟ ଶେଷ ହୋଇଯିବ। ଭଗବାନ କେବେ ଏପରି କହିପାରିବେ ନାହିଁ ଯେ ମୁଁ ସର୍ବବ୍ୟାପୀ ଅଟେ।
ବାବା କହୁଛନ୍ତି, ମୁଁ ପତିତ ପାବନ, ମୁଁ ସର୍ବବ୍ୟାପୀ କିପରି ହୋଇପାରିବି? ଜଣ ଜଣକୁ ବୁଝେଇବାରେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ଯେତେବେଳେ ଏଠାରେ ବସୁଛ, ତେବେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ମନେ ପକାଅ ନାହିଁ। କିନ୍ତୁ ଯାହାଙ୍କର ଅଭ୍ୟାସ ନାହିଁ, ସାରା ଦିନ ସେବାରେ ରହୁଛନ୍ତି, ସିଏ ନିରନ୍ତର ଶିବ ବାବାକୁ ୟାଦ କରିବେ, ଏହା ବହୁତ କଷ୍ଟ। ୟାଦ ନ କଲେ ସମ୍ପୂର୍ଣ୍ଣ ଗହନ ନୀରବ ହୋଇପାରିବେ ନାହିଁ। ତୁମେ ଅଶରୀରୀ ହୋଇଯାଉଛ, ଅର୍ଥାତ୍ ଶରୀରରୁ ମରିଯାଉଛ। ଶରୀର ମରିଥାଏ, ଆତ୍ମା କ'ଣ ମରିଥାଏ କି? ଆତ୍ମା କହିଥାନ୍ତି ଯେ ମୁଁ ଶରୀର ତ୍ୟାଗ କରୁଛି, ମୁଁ ମରିଯାଉଛି, ଏଇ ଅକ୍ଷର କହିବା ଭୁଲ। ଆତ୍ମା ଶରୀର ଛାଡ଼ିବା ଏହା ସଠିକ୍ ଅକ୍ଷର, ଏହା ବୁଦ୍ଧିର କଥା। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇକି ଅଭିନୟ କରିଥାଏ। ସମସ୍ତେ ପାଟଧାରୀ ଅଟନ୍ତି ନା, ଆତ୍ମା ଅଭିନୟ କରିଚାଲିଛି। ଏବେ ତୁମମାନଙ୍କୁ ଏଇସବୁ ଜ୍ଞାନ ମିଳୁଛି। ଡ୍ରାମାର ଯୋଜନା ଅନୁସାରେ ସମସ୍ତଙ୍କୁ ଅନ୍ୟ ଶରୀର ନେଇ ପୁଣି ଅଭିନୟ କରିବାକୁ ହେବ। ଏଥିରେ ଆମେ କାହିଁକି ଦୁଃଖ କରିବୁ? ଏହି ଡ୍ରାମାରେ ଆମେ ଅଭିନେତା, ଏଇ କଥା ଭୁଲି ଯାଉଛନ୍ତି। ଯେବେ ଡ୍ରାମାକୁ ଜାଣିଯିବେ, ତେବେ ଦୁଃଖ କେବେ ଆସିବ ନାହିଁ। ତୁମେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛ ବୋଲି କହୁଛ। ଅମୁକ ଆତ୍ମା ଶରୀର ଛାଡ଼ିଲା, ଯାଇ ଅନ୍ୟ ଶରୀର ନେଲା। ପ୍ରତ୍ୟେକ ନିଜର ଅଭିନୟ କରୁଛନ୍ତି। ଯଦିଓ ତୁମକୁ ଜ୍ଞାନ ମିଳିଛି, ତଥାପି ବି ଯେ ପର୍ଯ୍ୟନ୍ତ ପରିପକ୍ୱ ଅବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ କିଛି ନା କିଛି ଧୋକା ଲାଗିବ। ବାବାଜୀ କହିଛନ୍ତି, ଯେ ପର୍ଯ୍ୟନ୍ତ ପରିପକ୍ୱ ଅବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ କିଛି ନା କିଛି ଧକ୍କା ଲାଗିବ। ରାବଣ ରାଜ୍ୟରେ ସମସ୍ତେ ଜରାଜୀର୍ଣ୍ଣ ହୋଇଯାଇଛନ୍ତି ନା? ତୁମେ ବାବାଜୀ କହିଛନ୍ତି, ତେଣୁ ତୁରନ୍ତ ଧକ୍କା ଆସିଯାଉଛି। ସତ୍ୟଯୁଗରେ କେବେ ଧକ୍କା ଲାଗିବ ନାହିଁ। ସେଠାରେ ତ ବସି ବସି ଶରୀର ଛାଡ଼ିଦେବେ। ଏବେ ନୂଆ ଶରୀର ଯାଇ ନେବାକୁ ହେବ। ସର୍ପର ଖୋଳ, ବାବାଜୀ କହିଛନ୍ତି, ସର୍ପର ଖୋଳପାର ଉଦାହରଣ ସ୍ୱରୂପ। ଏଠାରେ ତ ବହୁତ କାନ୍ଦିବାରେ ଲାଗି ପଡ଼ୁଛନ୍ତି। କୁଆଡ଼ୁ କୁଆଡ଼ୁ ମିତ୍ର ସମ୍ବନ୍ଧୀମାନେ ଆସି ସାନ୍ତ୍ୱନା ଦେଉଛନ୍ତି। ସତ୍ୟଯୁଗରେ ଏପରି କଥା ହୋଇନଥାଏ। ତୁମେ ସଙ୍ଗମ ଯୁଗରେ ହିଁ ରାମରାଜ୍ୟ, ରାବଣ ରାଜ୍ୟର ନୀତି ନିୟମକୁ ଜାଣୁଛ। ରାମ ରାଜ୍ୟରେ ତୁମେ ରାବଣ ରାଜ୍ୟ ବିଷୟରେ ଜାଣୁନାହଁ। ବାବାଜୀ କହିଲେ, ରାମ ରାଜ୍ୟରେ ତୁମେ ରାବଣ ରାଜ୍ୟ ବିଷୟରେ ଜାଣୁନାହଁ, ପୁଣି ଏଇ ରାବଣ ରାଜ୍ୟରେ ତୁମେ ରାମ ରାଜ୍ୟକୁ ଜାଣୁନାହଁ। ସଙ୍ଗମ ଯୁଗରେ ତୁମେ ଦୁଇଟି ଯାକ ରାଜ୍ୟକୁ ଜାଣୁଛ। ବାବା ଆସି ଡ୍ରାମାର ଆଦି ମଧ୍ୟ ଅନ୍ତର କଥା କହୁଛନ୍ତି। ଅନୁଭବ ହେବା ଦରକାର ଯେ ବାସ୍ତବରେ ଏହା ମଧ୍ୟ ଠିକ୍ କଥା। ଯେ ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣ ହୋଇନଥିଲ, ସେ ପର୍ଯ୍ୟନ୍ତ କିଛି ହେଲେ ଜାଣିନଥିଲ। ଜ୍ଞାନ ବିନା ମନୁଷ୍ୟ ତ ଯେପରି ଜଙ୍ଗଲୀ ଅଟେ। ସରକାର ମଧ୍ୟ କହୁଛନ୍ତି ଯେ ଲୋକମାନେ ନିଶ୍ଚିନ୍ତ ପାଠ ପଢ଼ିବା ଆବଶ୍ୟକ। ଗାଁ ପିଲାମାନେ ପାଠ ପଢ଼ିନଥାନ୍ତି, ନିଜର କ୍ଷେତବାଡ଼ି କାମରେ ହିଁ ଲାଗିଯାଉଛନ୍ତି। ତେଣୁ ବାହାର ଲୋକ କହିଥାନ୍ତି, ଇଏ ତ ଜଙ୍ଗଲୀ ଅଟନ୍ତି। ଆମକୁ ତ ଏବେ ବାବା ବସି ପାଠ ପଢ଼ାଉଛନ୍ତି। ଆମେ ବଗିଚାର ଫୁଲ ହେଉଛୁ, ସେମାନେ ହେଲେ ଜଙ୍ଗଲର କଣ୍ଟା। ତୁମକୁ ଜଣାଅଛି, ସେଥିପାଇଁ ଏକଥା ବୁଝିପାରୁଛ। ଦୁନିଆରେ ଗୁରୁଙ୍କୁ ସବୁଠାରୁ ଉଚ୍ଚ ବୋଲି ମାନିଥାନ୍ତି, କାହିଁକି ନା ଭାବନ୍ତି ଯେ ସିଏ ସଦ୍ଗତି କରୁଛନ୍ତି। କିନ୍ତୁ ବାବା ବୁଝାଉଛନ୍ତି ଯେ ଏମାନେ ତ ଭକ୍ତିରେ ଆବଦ୍ଧ କରାଉଛନ୍ତି। ଯେତେ ବାବାଜୀ କହିଛନ୍ତି, ଯେବେ ଭକ୍ତିର ଧୁନରେ ବସନ୍ତି, ତେବେ ନାଚିବାରେ ଲାଗନ୍ତି। ତୁମର ନାଚିବା ଆଦି ଦରକାର ନାହିଁ। ଏଠାରେ ତ ବାବାଙ୍କର ସମ୍ପତ୍ତି ନେବାର ଅଛି। ପିଲା ଯେବେ ବଡ଼ ହୋଇଥାଏ, ତେବେ ବୁଝିଯାଏ ଯେ ମୋତେ ବାବାଙ୍କ ଠାରୁ ସମ୍ପତ୍ତି ମିଳିବାର ଅଛି। ଛୋଟ ପିଲାମାନଙ୍କର କର୍ମେନ୍ଦ୍ରିୟ ତ ଛୋଟ, ତୁମେ ତ ବୁଝିପାରିବ ଯେ ଆମକୁ ନିଜର ଜୀବନ କିପରି ଉଚ୍ଚ ଆଉ ଶ୍ରେଷ୍ଠ କରିବାର ଅଛି। ବାସ୍ତବରେ ଏଇ ଭାରତ ହୀରାତୁଲ୍ୟ ଥିଲା। ଯଦି ଗୀତାରେ ପରମପିତା ପରମାତ୍ମାଙ୍କର ନାମ ଥାନ୍ତା, ତେବେ ସବୁକିଛି ବୁଝି ଯାଉଥାନ୍ତେ। ପରମପିତା ପରମାତ୍ମା ହିଁ ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ତାଙ୍କର ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରୁଛନ୍ତି। ବାସ୍ତବରେ ଭାରତ ତ ସବୁଠାରୁ ବଡ଼ ତୀର୍ଥ। ସମସ୍ତଙ୍କର ସଦ୍ଗତି କଲାବାଲା ଶିବ ବାବା ଅଟନ୍ତି। ତାଙ୍କର ଜନ୍ମ ଏ ଭାରତରେ ହିଁ ହୋଇଥାଏ। ଏବେ ତୁମେ ଜାଣୁଛ ଯେ ବାବା କିପରି ଭାରତ ଦେଶକୁ ଆସୁଛନ୍ତି। ତେବେ କେଉଁ ତୀର୍ଥ ସ୍ଥାନକୁ ସବୁଠାରୁ ଶ୍ରେଷ୍ଠ ବୋଲି ମଣିବ? ନିଶ୍ଚିନ୍ତ ଭାରତକୁ ହିଁ ଶ୍ରେଷ୍ଠ ବୋଲି ମାନିବାକୁ ପଡ଼ିବ। ଶିବଙ୍କ ମନ୍ଦିର ତ ଯେଉଁଠି ସେଇଠି ରହିଛି। ସବୁ ଧର୍ମବାଲା ଯେଉଁଠାରେ ବି ଶିବଙ୍କର ମନ୍ଦିର ଦେଖିବେ, ସେଠାକୁ ଯାଇ ତାଙ୍କ ଉପରେ ହାର ଚଢ଼ାଇବେ। ଯଦି ସମସ୍ତେ ଜାଣିଯିବେ ଯେ ଆମ ସମସ୍ତଙ୍କର ସଦ୍ଗତି କଲାବାଲା ସେ ବାବା ହିଁ ଅଟନ୍ତି, ତେବେ ଘୁରି ବୁଲିବାରୁ ମୁକ୍ତ ହୋଇଯିବେ। ଭାରତକୁ ହିଁ ଅବିନାଶୀ ସତ୍ୟ ରାଷ୍ଟ୍ର ବୋଲି କହୁଛନ୍ତି। ଭାରତ କେବେ ହେଲେ ବିନାଶ ହେବ ନାହିଁ। ଏକଥା ବି ତୁମେ ଜାଣିଛ ଯେ ଭାରତରେ ଯେବେ ଦେବୀ ଦେବତା ଧର୍ମ ଥିଲା, ସେତେବେଳେ ଅନ୍ୟ ଧର୍ମବାଲା ଅଥବା ଅନ୍ୟ ରାଷ୍ଟ୍ର ନଥିଲା। ତୁମେମାନେ ଜାଣିଛ ଯେ ବାବା ଏବେ ଏଠାରେ ପରିବାର ସହିତ ବସିଛନ୍ତି। ତୁମେମାନେ ଜାଣିଛ ଯେ ବାବା ଏବେ ଏଠାରେ ପରିବାର ସହିତ ବସିଛନ୍ତି। ଏହା ଈଶ୍ୱରୀୟ ପରିବାର ଅଟେ ଏବଂ ଦୁନିଆରେ ତାହା ହେଲା ଆସୁରୀ ପରିବାର। ତୁମମାନଙ୍କ ମଧ୍ୟରେ ବି କେହି କେହି ଅଛନ୍ତି ଯେଉଁମାନେ କି ଭଲ ଭାବରେ ବୁଝୁଛନ୍ତି, ଶୁଦ୍ଧ ଅହଙ୍କାରୀ ରହୁଛନ୍ତି। ଦେହ ଅଭିମାନ ହେଲା ଅଶୁଦ୍ଧ ଅହଙ୍କାର। ଦେବତାମାନଙ୍କ ଚେହେରାରେ କେତେ ହର୍ଷିତି ପଣିଆ ରହିଥାଏ। ତୁମର ଶୁଦ୍ଧ ଅହଙ୍କାର ଗୁପ୍ତ ଅଟେ। ଆତ୍ମାକୁ ବହୁତ ଖୁସି ହୋଇଥାଏ, ଓହୋ, କଳ୍ପ ପରେ ପୁଣି ଥରେ ବାବା ମିଳିଛନ୍ତି, ଆମକୁ ରାଜ୍ୟଭାଗ୍ୟର ସମ୍ପତ୍ତି ଦେବା ପାଇଁ ଯୋଗ୍ୟ କରୁଛନ୍ତି। ତେଣୁ ବହୁତ ଖୁସି ରହିବା ଆବଶ୍ୟକ। ତୁମ ବିରୁଦ୍ଧରେ ବହୁତ ରହିଛନ୍ତି। ତୁମର ଗୋଟିଏ କଥା ହେଉଛି ଈଶ୍ୱର ସର୍ବବ୍ୟାପୀ ନୁହେଁ ଏବଂ ଦ୍ୱିତୀୟରେ ଗୀତାର ଭଗବାନ କୃଷ୍ଣ ନୁହେଁ। ଏହା ହେଉଛି ମୁଖ୍ୟ ଦୁଇଟି ଭୁଲ। ସେଥିପାଇଁ ବାବା କହୁଛନ୍ତି ଯେ ପ୍ରଥମେ ପ୍ରଥମେ ପଚାର, ପରମପିତା ପରମାତ୍ମାଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି ଏବଂ ଏକଥା ମଧ୍ୟ ପଚାର ଯେ ଗୀତାର ଭଗବାନ କିଏ? ଏହି ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ କର। ବାବାଜୀ କହିଛନ୍ତି, ଏହି ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କର। ଏହାକୁ ସମାଧାନ କରିବା ଦ୍ୱାରା ତୁମେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇପାରିବ। ଜନକଙ୍କ ଭଳି ତୁମକୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯିବ। ଏହା ତ ଭାରତରେ ପ୍ରସିଦ୍ଧ। ସିଏ କହିଲେ ଯେ ଇଏ ଅଛି, ବାବାଜୀ କହିଲେ, ସିଏ କହିଲେ ଯେ କିଏ ଅଛି ଯିଏକି ମୋତେ ଗୋଟିଏ ସେକେଣ୍ଡରେ ବ୍ରହ୍ମଜ୍ଞାନ ଦେଇପାରିବେ। ଏହା ବ୍ରହ୍ମା ଜ୍ଞାନ ଅଟେ ନା, ଯାହାକୁ ବ୍ରାହ୍ମଣ ବ୍ରାହ୍ମଣୀମାନେ ଦେଉଛନ୍ତି। ଏମାନଙ୍କୁ ଜ୍ଞାନ ଦେଲାବାଲା ଜ୍ଞାନର ସାଗର ଶିବ ଅଟନ୍ତି। ଏଇ କଥା ଗୁଡ଼ିକୁ ତ ସେମାନେ ବୁଝୁନାହାନ୍ତି, ଏହାକୁ ବ୍ରହ୍ମଜ୍ଞାନ କହିଦେଉଛନ୍ତି। ବ୍ରହ୍ମା ଭୋଜନକୁ ବ୍ରହ୍ମ ଭୋଜନ ବି କହିଦେଉଛନ୍ତି। ବ୍ରହ୍ମ ତ ଏକ ତତ୍ତ୍ୱ, ବ୍ରହ୍ମା ତ ହେଲେ ବାବା, ତାଙ୍କର ପିତା ହେଲେ ଶିବ।
ଏଇ କଥା ମନୁଷ୍ୟମାନେ ଆଦୌ ଜାଣିନାହାନ୍ତି। ପୂର୍ବରୁ ତୁମକୁ ଏଇ କଥା ବୁଝାଇ ନଥିଲି। ପ୍ରଥମେ ପ୍ରଥମେ ନାବାଳକ ଥିଲ, ଏବେ ସାବାଳକ ହୋଇଛ। ବାବା କହୁଛନ୍ତି, ମୁଁ ଆସି ତୁମକୁ ଗୁହ୍ୟ କଥା ବୁଝାଉଛି। ଏଇ କଥା ସମ୍ପୂର୍ଣ୍ଣ ସହଜ ଅଟେ। କେଉଁ କଥା? ମନ ମନା ଭବ। ଯେପରି ବୀଜ ଆଉ ବୃକ୍ଷର ବିସ୍ତାର କେତେ ଲମ୍ବା, ଏଇ କଥା ବୁଝାଇ ଚାଲିଛନ୍ତି। ଏବେ ଆମେ ତ୍ରିକାଳଦର୍ଶୀ ହୋଇଯାଇଛୁ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଯାଇଛୁ। ବର୍ତ୍ତମାନ ସମୟରେ ତୁମ ବ୍ୟତୀତ ଆଉ କେହି ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ମୁଁ ବ୍ରହ୍ମା ମଧ୍ୟ ଜାଣିନଥିଲି। ଏବେ ତୁମେ ଜାଣୁଛ ଯେ ଯେବେଠାରୁ ଅଧିକ ଭକ୍ତି ଆରମ୍ଭ ହୋଇଛି, ଆମର ପତନର କଳା ହୋଇ ଚାଲିଛି। ଯେବେ ଉନ୍ନତିର କଳା ହୋଇଥାଏ, ତେବେ ସମସ୍ତଙ୍କର ଉଚ୍ଚ ହୋଇଯାଏ। ଅନବର ବାବାଜୀ କହିଛନ୍ତି, ଅବନତି କଳାରେ କ'ଣ କାହାର ଭଲ ହୋଇଥାଏ? ଏସବୁ ବୁଝିବାର କଥା ଅଟେ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଏହା ବହୁତ ଭଲ ବିଷୟବସ୍ତୁ। ଗୀତାର ଭଗବାନ କିଏ? ଏହି ପ୍ରଶ୍ନକୁ ସମାଧାନ କରିବା ଦ୍ୱାରା ତୁମେ ବାବାଙ୍କର ସମ୍ପତ୍ତି ପାଇ ବିଶ୍ୱର ମାଲିକ ହୋଇପାରିବ। ଲୋକମାନେ ନିରାକାରକୁ ବିଶ୍ୱର ମାଲିକ ବୋଲି ଭାବୁଛନ୍ତି, କିନ୍ତୁ ଏଇ ସୃଷ୍ଟିକୁ ତ ବିଶ୍ୱ ବୋଲି କୁହାଯାଉଛି। ବାବା ବିଶ୍ୱର ମାଲିକ ହେଉନାହାନ୍ତି। ବାବା କହୁଛନ୍ତି, ମୁଁ ନିଷ୍କାମ ସେବାଧାରୀ। ବାବା କହୁଛନ୍ତି, ମୁଁ ନିଷ୍କାମ ସେବାଧାରୀ। ତୁମେ ମୋର ସବୁଠାରୁ ପ୍ରିୟ ସନ୍ତାନ। ମୁଁ ତୁମର ଆଜ୍ଞାକାରୀ ସେବାଧାରୀ ଅଟେ। ତୁମେ ଡାକୁଛ ଯେ ହେ ପତିତ ପାବନ, ଆସି ପବିତ୍ର କରାଅ। ବାବା କହୁଛନ୍ତି, ହାଜିର ସରକାର, ମୁଁ ଆସିଛି। ପିତା ପିଲାମାନଙ୍କର ସେବାଧାରୀ ହିଁ ଅଟନ୍ତି। ପୁଣି କେହି କୁପୁତ୍ର ମଧ୍ୟ ବାହାରି ପଡ଼ୁଛନ୍ତି। ବାବା ତ ନିରାକାରୀ ନିରହଙ୍କାରୀ ବୋଲି ଗାୟନ ରହିଛି। ଉଚ୍ଚରୁ ଉଚ୍ଚ ଭଗବାନ, ପୁଣି ତାଙ୍କର ଏଇ ରଥ। କେତେକ ସନ୍ତାନ କହୁଛନ୍ତି ଯେ ଆମେ ଶିବ ବାବାଙ୍କ ରଥ ପାଇଁ ବସ୍ତ୍ର ପଠାଉଛୁ। ରଥର ତ ଆମେ ସମ୍ମାନ କରିପାରିବା ନା। ଶିବ ବାବା ତ ଖାଉନାହାନ୍ତି, ତେଣୁ କାହାର ଖାତିରି କରିବେ? ଏହାଙ୍କର ତ ସେହି ପୋଷାକ ଚାଲି ଆସୁଛି। କୌଣସି ଅହଙ୍କାର ନାହିଁ, କୌଣସି ପରିବର୍ତ୍ତନ ନାହିଁ। ଏହାକୁ ଦେଖି ଭାବୁଛନ୍ତି, ଇଏ ତ ହୀରା ବ୍ୟବସାୟୀ ଥିଲେ, ଇଏ କିପରି ପ୍ରଜାପିତା ହୋଇପାରିବେ? ଆରେ, ଏଥିରେ ଦ୍ୱନ୍ଦ୍ୱର କଥା କ'ଣ ଅଛି? ଏଠାକୁ ଆସି ବୁଝ। ଆମେ ବ୍ରହ୍ମା ମୁଖ ଦ୍ୱାରା ବଂଶାବଳୀ ହୋଇଛୁ। ଆମର ବିଶ୍ୱର ମାଲିକ ହେବାର ଅଧିକାର ଅଛି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପ ଦାଦାଙ୍କୁ ମଧ୍ୟ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ଫାର୍ଷ୍ଟ ପଏଣ୍ଟ ଅଛି, ଅଶୁଦ୍ଧତାକୁ ଛାଡ଼ି ଶୁଦ୍ଧ ଅହଙ୍କାର କରିବାକୁ। ବାବାଜୀ କହିଛନ୍ତି, ଅଶୁଦ୍ଧତାକୁ ଛାଡ଼ି ଶୁଦ୍ଧ ଅହଙ୍କାରରେ ରହିବାକୁ ହେବ। ନିଜର ମୁଖମଣ୍ଡଳକୁ ଦେବତାମାନଙ୍କ ସଦୃଶ ସର୍ବଦା ହର୍ଷିତ ରଖିବା ପାଇଁ ବହୁତ ବହୁତ ଖୁସିରେ ରହିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ବାପଦାଦାଙ୍କ ଭଳି ନିରହଙ୍କାରୀ ହେବାକୁ ପଡ଼ିବ। ବାପଦାଦାଙ୍କ ଭଳି ନିରହଙ୍କାରୀ ହେବାକୁ ପଡ଼ିବ। ସେବାଧାରୀ ହୋଇ ପ୍ରମାଣ ଦେବାକୁ ହେବ। କେବେ ହେଲେ କୁପୁତ୍ର ହେବାର ନାହିଁ। ଆଜି ବରଦାତାଙ୍କର ବରଦାନ ଅଛି, ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏଇ ସ୍ଥିତି ଦ୍ୱାରା ଏକରସ ଏବଂ ଲଭଲିନ ସ୍ଥିତିରେ ରହୁଥିବା ସହଜ ଯୋଗୀ ହୁଅ। ସର୍ବଦା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହି ସ୍ଥିତି ଦ୍ୱାରା ଏକରସ ଏବଂ ଲଭଲିନ ସ୍ଥିତିରେ ରହୁଥିବା ସହଜ ଯୋଗୀ ହୁଅ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଯେଉଁ ପିଲାମାନେ ଏହିଭଳି ସ୍ଥିତିରେ ସଦାସର୍ବଦା ରହିଥାନ୍ତି, ସେମାନଙ୍କର ବୁଦ୍ଧି ସାର ସ୍ୱରୂପରେ ସହଜରେ ସ୍ଥିତ ହୋଇଯାଏ। ଯେଉଁଠି ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିଛି, ସେଠାରେ ସ୍ଥିତି ମଧ୍ୟ ଏକରସ ଅର୍ଥାତ୍ ସ୍ଥିର ଏବଂ ଲଭଲିନ ଅର୍ଥାତ୍ ସ୍ନେହରେ ମଗ୍ନ ଅବସ୍ଥାରେ ରହିଥାଏ। ଯଦି ଜଣଙ୍କ ପରିବର୍ତ୍ତେ କୌଣସି ଦ୍ୱିତୀୟ ବା ତୃତୀୟର ସ୍ମୃତି ଆସିଲା, ତେବେ ସଂଘର୍ଷ ଲାଗିବ। ସେଥିପାଇଁ ଅନେକ ପ୍ରକାର ବିସ୍ତାରକୁ ଛାଡ଼ି ସାର ସ୍ୱରୂପର ଅନୁଭବ କର। ଜଣଙ୍କର ସ୍ମୃତିରେ ହିଁ ଏକରସ ଅବସ୍ଥାରେ ରୁହ, ତେବେ ସହଜ ଯୋଗୀ ହୋଇଯିବ। ଆଜି ସ୍ଲୋଗାନ ଅଛି, ବୁଦ୍ଧିରେ ସଦାସର୍ବଦା ଏଇ ଗୀତ ଅନବରତ ବାଜୁଥାଉ ଯେ ମୁଁ ବାବାଙ୍କର ଏବଂ ବାବା ମୋର। ବୁଦ୍ଧିରେ ସଦାସର୍ବଦା ଏଇ ଗୀତ ଅନବରତ ବାଜୁଥାଉ ଯେ ମୁଁ ବାବାଙ୍କର ଏବଂ ବାବା ମୋର। ଆଚ୍ଛା, ଓମ୍ ଶାନ୍ତି।